ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଢୋକଲା। ଆସନ୍ତୁ ଆଜି ଆମେ ଜାଣିବା ଢୋକଲା ରେସିପିର ପ୍ରସ୍ତୁତି ପ୍ରଣାଳୀ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ବେସନ ନେଇଯାଇଛି, ତାକୁ ଛାଣିକି ଭଲ ଭାବରେ ରଖିଦେଇଛି। କିନ୍ତୁ ମୁଁ ଏଥିରେ ମାପିକି ନେଇଛି 1 କପ୍ ବେସନ। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ନେବେ। ଏବେ ଆମେ ଏଥିରେ ସୁଜି ଦେବା। ମୁଁ ସୁଜି 2 ଚାମଚ ନେଇଛି। ଆପଣ ଯେତିକି ବେସନ ନେଇଥିବେ ସେଇ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିବେ। ଏଠି ଚିନି ନେଇଛି, ଚିନି 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ନେଇଛି ଗୋଟେ ଛୋଟ ଚାମଚ, ଆଉ ଏଠି ଉଷୁମ ପାଣି ନେଇଛି। ଏବେ ଆମେ ଚାଲନ୍ତୁ ତାକୁ ଗୋଳେଇ ନେବା ଭଲ ଭାବରେ। ଏବେ ଅଳ୍ପ ଅଳ୍ପ କରିକି ପାଣି ଦେବା, ଏକା ସାଙ୍ଗରେ ପାଣି ଦେବାନି। ଏବେ ଦେଖନ୍ତୁ, ଏବେ ଆଉ ଟିକେ ପାଣି ଦେବା ଏଥିରେ, ଆଉ ଥରେ ଟିକେ ଭଲ ଭାବରେ ଗୋଳେଇ ଦେବା। ଏହିପରି ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ଏବେ ଦେଖନ୍ତୁ, ଭଲ ଭାବରେ ପୁରା ଗୋଳି ଦେଇଛି ସବୁକୁ। ଦେଖନ୍ତୁ, ତା କ୍ୱାଣ୍ଟିଟି ଏପରି ରହିବ, ପୁରା ପତଳା ରହିବନି କି ପୁରା ବହଳା ରହିବନି। ଏବେ ଆମେ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ 1 ଚାମଚ ଦେବା। ତାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଆମେ ତାକୁ ଘୋଡ଼େଇକି 15 ମିନିଟ୍ ଛାଡ଼ିଦେବା। ଏବେ ମୁଁ ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି, ସେଥିରେ ପାଣି ଦେଇ ଦେଇଛି ଆଉ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି, ସେଥିରେ ଏବେ ଆମେ ଅଳ୍ପ ଟିକେ ତେଲ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଥିରେ ତେଲ ଦେଇ ଦେଇ ଭଲ ଭାବରେ ଚାରିଆଡ଼ୁ ଲଗେଇ ଦେଉଛି। ସବୁଆଡ଼େ ଚାରିଆଡ଼େ ପୁରା ଭଲ ଭାବରେ ଲଗେଇବେ। ଏବେ ଆମେ 15 ମିନିଟ୍ ପରେ ମୁଁ ଦେଖନ୍ତୁ ବ୍ୟାଟର୍ ବାହାର କରି ଦେଖୁଛି। ଏବେ ଆମେ ଏଥିରେ ଇନୋ ଦେଇଦେବା। ଗୋଟେ ଇନୋ ପୁରାପୁରି ଦେଇଦେବା ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ ସାଙ୍ଗେ ସାଙ୍ଗେ ମିକ୍ସ କରିଦେବା। ଦେଖନ୍ତୁ, ସେ ପୁରା ଫେଣ ଫେଣ ହେଇକି ପୁରା ହେଇଯାଇଛି। ଆମେ ସାଙ୍ଗେ ସାଙ୍ଗେ ମିକ୍ସ କରିକି ଏବେ ଆମେ ଯେଉଁ କେକ୍ ଟିନ୍ ତେଲ ମାରିକି ରଖିଥିଲେ ତାକୁ ତା ଦେହରେ ପୁରା ଦେଇଦେବା। ଦେଖନ୍ତୁ, ମୁଁ ସବୁତିକ ତା ଦେହରେ ଦେଇଦେଉଛି। ଏବେ ମୁଁ ପୁରା ଦେଇଦେଇଛି। ଏବେ ଆମେ ତାକୁ ଟିକେ ଟ୍ୟାପ୍ କରିଦେବା। ଦେଖନ୍ତୁ, ମୁଁ ସବୁ ଦେଇଦେଇଛି। ଏବେ ଆମେ ଯେଉଁ କରେଇ ବସେଇଥିଲେ ତା ଦେହରେ ଦେଇ ତାକୁ ଘୋଡ଼େଇ ଦେବା। ଗ୍ୟାସ୍ର ଜାଳ ସିମ୍ ଟୁ ମିଡ଼ିୟମରେ ରଖିବା ଆଉ ତାକୁ 20 ମିନିଟ୍ ଷ୍ଟିମ୍ କରିବା। ଏବେ ଦେଖନ୍ତୁ, 20 ମିନିଟ୍ ଆମର ହେଇଯାଇଛି। ମୁଁ ବାହାର କରିକି ଦେଖୁଛି, ତା ଦେହରେ ଜମା ବି ଲାଗିନି। ତାମାନେ ଆମ ଢୋକଲା ପୁରା ରେଡ଼ି ହେଇଗଲା। ତାକୁ ଆମେ ଥଣ୍ଡା କରିବାକୁ ରଖିବା। ଏବେ ଚାଲନ୍ତୁ ଆମେ ଏବେ ଗୋଟେ ତଡ଼କା ପ୍ରସ୍ତୁତ କରିବା। ଏବେ ମୁଁ ତେଲ ଦେଇଦେଇଛି। ତେଲ ଆମର ଟିକେ ଗରମ ହେଲା ପରେ ଆମେ ଏଥିରେ ସୋରିଷ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଥିରେ ସୋରିଷ ଦେଇଦେଉଛି। ଆମ ସୋରିଷ ଟିକେ ଫୁଟି ହେଇଗଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ଦେଇଦେବା। ଏବେ ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ 4ରୁ 5ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ତାକୁ ଦେଇଦେବା। ଆମ କଞ୍ଚା ଲଙ୍କା ଅଳ୍ପ ଟିକେ ପରେ ଆମେ ଏଥିରେ ଲୁଣ ଦେଇଦେବା। ଲୁଣ ଆପଣ ଅଳ୍ପ ଟିକେ ଦେବେ। ଏବେ ମିଠା ପାଇଁ ଆମେ ଟିକେ ଅଳ୍ପ ଟିକେ ଚିନି ଦେଇଦେବା। ଏବେ ଆମେ କିଛି ମେରସୁଙ୍ଗା ପତ୍ର ଦେବା ଆଉ ତାକୁ ଅଳ୍ପ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ମେରସୁଙ୍ଗା ପତ୍ର ଆମର ଭାଜି ହେଇଯାଇଛି, ତଡ଼କା ଆମର ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ତାକୁ ଟିକେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଏଠି ମୁଁ ଯେଉଁ ଢୋକଲା ବାହାର କରି ଆଣିକି ରଖିଥିଲି ସେଇଟା ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଚାରିପଟୁ ଏମିତି ଟିକେ ଛୁରୀ ମାରିଦେବା, ଯଦି ଟିକେ କିଛି ଲାଖିଥିବ, ସେ ବାହାରିକି ପୁରା ପଳେଇ ଆସିବ। ଏବେ ଆମେ ଉପରେ ଏମିତି ଗୋଟେ ପ୍ଲେଟ୍ ଦେଇଦେବା ଆଉ ତାକୁ ଲେଉଟେଇ ଦେବା ଆଉ ତଳ ପଟୁ ଟିକେ ଟ୍ୟାପ୍ କରିଦେବା। ଏବେ ଦେଖନ୍ତୁ, ମୁଁ ତାକୁ କାଢ଼ିଦେଲି। ଏବେ କେତେ ସୁନ୍ଦର ଦେଖାଯାଉଛି ଢୋକଲା, ପୁରା ସ୍ପଞ୍ଜି ବନିଛି। ଏବେ ଆମେ ତାକୁ ଛୁରୀରେ କାଟିଦେବା। ଦେଖନ୍ତୁ, ଏହିପରି ଚାରିକଣିଆ କରି କାଟିଦେବେ। ଆପଣମାନେ ଥରେ ଏହି ଉପାୟରେ ଢୋକଲା କରନ୍ତୁ, ଦେଖିବେ ବହୁତ ହି ଭଲ ଟେଷ୍ଟ ଲାଗେ। ଆପଣମାନେ ଘରେ କରିକି ଖାଇଲେ ଜାଣିବେ। ଥରେ ତ ନିଶ୍ଚିନ୍ତ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକି ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରନ୍ତୁ ଆଉ ଫଲୋ କରିନିଅନ୍ତୁ। ଏବେ ଦେଖନ୍ତୁ, ଏଠି ମୁଁ ପାଖକୁ ଦେଖାଉଛି, କେତେ ସ୍ପଞ୍ଜି ବନିଛି, ପୁରା ଜାଲିଦାର ହେଇଯାଇଛି। ଏବେ ଆମେ ଯେଉଁ ଫୁଟଣ ରଖିଥିଲେ, ତାକୁ ଦେଇଦେବା ଉପରେ ସଜେଇକି। ଏବେ ଦେଖନ୍ତୁ, ସବୁ ଫୁଟଣକୁ ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିକି ଦେଇଦେଉଛି। ତା ସାଙ୍ଗରେ ଅଳ୍ପ ଅଳ୍ପ ପାଣି ବି ଯେଉଁ ଆମେ କରିକି ରଖିଥିଲେ ଫୁଟଣର ପାଣି, ତାକୁ ବି ଦେଇଦେବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମ ଢୋକଲା। ଆପଣ ଆପଣଙ୍କ ଘରେ ଏହି ଉପାୟରେ ଢୋକଲା ରେସିପି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଥିଲେ, ଚ୍ୟାନେଲଟାକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।